ଦର୍ଶକ ବନ୍ଧୁ, ଏ କିଛି ମାସ ହେବ ଯାତ୍ରା, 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 ପାନ ଖଟିରେ, ଚା ଖଟିରେ, ସବୁ ଖଟିରେ ଚର୍ଚ୍ଚା ହେଉଛି ଯାତ୍ରା। ଆଉ ସବୁ ସୋସିଆଲ ମିଡ଼ିଆରେ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି ଯାତ୍ରା, ଯାତ୍ରା, ଯାତ୍ରା। କେତେବେଳେ ମାଲିକ ଆଉ କଳାକାରମାନଙ୍କ ଭିତରେ କଳି, କେତେବେଳେ କଳାକାରମାନଙ୍କ ମାଲିକମାନଙ୍କ ଭିତରେ କଳି, ଏମିତି ବହୁତ ଜିନିଷ ହେଉଛି। ଆଉ ବହୁତ ଯାତ୍ରା କମିଟିକୁ ଠକିଥିବା ମାଲିକମାନେ, ତା ବି ପର୍ଦ୍ଦାଫାଶ ହେଉଛି, ଆପଣମାନେ ଦେଖିଥିବେ। ଏଇ ଯେମିତି କୋଣାର୍କ ଗଣନାଟ୍ୟ, ରାଜଧାନୀ ଗଣନାଟ୍ୟ, ଏମାନେ କେମିତି ଠକିଛନ୍ତି, ଯାତ୍ରା କମିଟିର ଲକ୍ଷ ଲକ୍ଷ ଟଙ୍କା ନେଇଛନ୍ତି, ଯାତ୍ରା କରିପାରି ନାହାନ୍ତି। ଏସବୁ ଜିନିଷ ବର୍ତ୍ତମାନ ଚର୍ଚ୍ଚାର ପରିଧି ଭିତରେ ଆସୁଛି। ତାରି ଭିତରେ ଏମିତି ଗୋଟେ ବଡ଼ ଚର୍ଚ୍ଚା ବର୍ତ୍ତମାନ, ଯେଉଁଟାକି ବ୍ରେକିଂ ନ୍ୟୁଜ୍ରେ ଯାଉଛି, ସୋନାଲି ପଣ୍ଡା, ଯିଏକି ନାଣ୍ଡୁ ବାବୁଙ୍କ ଯାତ୍ରା ପାର୍ଟିର ହିରୋଇନ୍। ଯାତ୍ରା ପାର୍ଟି ନାଁ କ'ଣ? ତୁଳସୀ। ପ୍ରକୃତରେ ସୋନାଲି କ'ଣ ତୁଳସୀ? ତୁଳସୀ କେତେ ପବିତ୍ର, ତୁଳସୀ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗେ, ଏ କଥା ଆପଣମାନେ ଜାଣିଛନ୍ତି। କିନ୍ତୁ ସୋନାଲି ତ ତୁଳସୀ ନୁହେଁ, କିନ୍ତୁ ତୁଳସୀ ପାର୍ଟିର ସେ ହେଉଛନ୍ତି ହିରୋଇନ୍, ନମ୍ବର 1 ହିରୋଇନ୍। 10 ବର୍ଷ ଉର୍ଦ୍ଧ୍ୱ କାମ କରୁଛନ୍ତି ତୁଳସୀ ପାର୍ଟିରେ। ସେ ସୋନାଲିକୁ ନେଇ ବର୍ତ୍ତମାନ ବିରାଟ ଚର୍ଚ୍ଚା। 12 ବର୍ଷର ପୁଅ ଅଛି, ଆଗରୁ ଥରେ ବାହା ହେଇଥିଲେ ଜନ୍ ଶ୍ରୀକ୍ଷେତ୍ର, ତାଙ୍କୁ ବର୍ତ୍ତମାନ ଛାଡ଼ି ଦେଇଛନ୍ତି, ତାଙ୍କୁ ବର୍ତ୍ତମାନ ଭୁଲି ଯାଇଛି, ତାଙ୍କ ମେମୋରି ଡିଲିଟ୍ କରିଦେଇଛନ୍ତି। ମୋର କେହି ନାହିଁ, ନା ମୋର ପୁଅ ନାହିଁ କି ସ୍ୱାମୀ ନାହିଁ। କଥା ହେଉଛି, ଏ ପ୍ରକାର ନିଷ୍ପତ୍ତି କାହିଁକି ନେଇଛନ୍ତି? ନା କିଏ ସୋନାଲିକୁ ପ୍ରବର୍ତ୍ତେଇଛି, ନା ସୋନାଲି ଏ ପ୍ରକାର ନିଷ୍ପତ୍ତି ନେବାର କିଛି ବଡ଼ ଗୂଢ଼ ରହସ୍ୟ ଲୁଚି ରହିଛି। ହଁ ଦର୍ଶକ ବନ୍ଧୁ, ସୋନାଲି ଏମିତି ଜଣେ ମହିୟସୀ ମହିଳା, ଯାତ୍ରା ଜଗତରେ ଭଲ ଅଭିନୟ କରନ୍ତି, ଅଭିନୟ ତାଙ୍କର ପାରଦର୍ଶିତା ଅଛି, ବହୁତ ବଡ଼ ଅଭିନୟ, ନିଖୁଣ ଅଭିନୟ କରନ୍ତି। ଆଉ ତାଙ୍କୁ ନେଇକି ଯାତ୍ରା ପାର୍ଟି ଚାଲିଛି। ଯେମିତି ଗୋଟେ ଯାତ୍ରା ପାର୍ଟି ଚାଲୁ ଗଲେ ହିରୋ, ହିରୋଇନ୍, ଭିଲିଆନ, କମେଡ଼ିଆନ, ସେଇଭଳି ତୁଳସୀ ଚାଲିଛି ସୋନାଲିଙ୍କ ପାଇଁ। ସବୁ ଆର୍ଟିଷ୍ଟ 10 ବର୍ଷ, 3 ବର୍ଷ, 4 ବର୍ଷ ଏଗ୍ରିମେଣ୍ଟ କରି ରହିଥାଏ, କିନ୍ତୁ ସୋନାଲି ଛାଡ଼ିକି ଯାଉନ୍ତି ନାହାନ୍ତି କି ସୋନାଲି ଛାଡ଼ିକି ଯିବେ ବି ନାହିଁ। କିନ୍ତୁ ଏବେ ଶୁଣାଯାଉଛି ସୋନାଲି ଆଉ ଯାତ୍ରା କରିବେ ନାହିଁ। କାହିଁକି ନା ଏଇଥିପାଇଁ କରିବେ ନାହିଁ ବୋଲି ବୋଧେ ନିଷ୍ପତ୍ତି ନେଇଥାଇ ପାରନ୍ତି ଯେ ବହୁ ଯାତ୍ରା ପେଣ୍ଡାଲରେ ତାଙ୍କୁ କାଗଜି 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 ବୋଲି ଲୋକ ଚିଲ୍ଲଉଛନ୍ତି, କମେଣ୍ଟ କରୁଛନ୍ତି, ବହୁତ କଥା କହୁଛନ୍ତି। ଏଇସବୁ କଥାକୁ ଚିନ୍ତା କଲେ ସୋନାଲି ଟିକେ ପ୍ରେସର ବଢ଼ିଯାଇଛି। ହୁଏତ ଏସବୁ କଥା ଓଡ଼ିଶାବାସୀ ଘରେ ଘରେ ଜାଣିସାରିଲେଣି, ତ ସେ ପ୍ରକାର ଚିନ୍ତାଧାରାକୁ ନେଇ ହୁଏତ ସୋନାଲି ଯାତ୍ରା ଛାଡ଼ି ପାରନ୍ତି। ରିପୋର୍ଟ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.